ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ବିଜୁ ଜନତା ଦଳ ଗତ 16 ବର୍ଷ ଧରି ଓଡ଼ିଶାକୁ ଯେଭଳି ଭାବରେ ଗୋଟେ ପ୍ରଗତିର ମାର୍ଗ ଦେଖେଇଛି, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଓଡ଼ିଶାର ମାନଚିତ୍ର ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ ହୋଇପାରିଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଏଇଟା। ନବକଳେବର ମାଧ୍ୟମରେ ପୁରା ଓଡ଼ିଶା ସଂସ୍କୃତି, ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ପ୍ରତିଷ୍ଠିତ କରିପାରିଲୁ ପୁରା ବିଶ୍ୱ ଦରବାରରେ। ତା ସହିତ ଆମେ ବନ୍ୟା, ବାତ୍ୟା, ମରୁଡ଼ିରେ ପ୍ରପୀଡ଼ିତ ହେଇକି ମଧ୍ୟ ଯେଉଁ ଓଡ଼ିଶାବାସୀର ଯେଉଁ ଜୋଶ ଉନ୍ମାଦ ଅଛି କି ଆମେ ପ୍ରଗତିଶୀଳ, ସେ କଳିଙ୍ଗର ହୃଦଗୌରବକୁ ଫେରାଇ ଆଣିବାର ଯେଉଁ ପ୍ରୟାସ, ତାକୁ ପୂର୍ଣ୍ଣତଃ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି କି ଗ୍ରାମାଞ୍ଚଳର ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ ସେ କେମିତିଆ ଲାଭାନ୍ୱିତ ହୋଇପାରିବ ଏବଂ ତା'ର ଅର୍ଥନୈତିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି ସୁଦୃଢ଼ ହୋଇପାରିବ, ଶିକ୍ଷା ମାଧ୍ୟମରେ ପ୍ରଗତି ଆସିପାରିବ। ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ, ଏ ମୂଳ ମନ୍ତ୍ରକୁ ରଖି ଓଡ଼ିଶାର ଯୁବକ ଶକ୍ତିକୁ ଗୋଟେ ନୂତନ ଉର୍ଜା ଦେଇକି ଗୋଟେ ନୂତନ ଓଡ଼ିଶା, ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରିବାର ଯେଉଁ ଚିନ୍ତନ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଠି ଚିନ୍ତାଧାରାକୁ ଆମେ ନେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟେ ନୂତନ କଳିଙ୍ଗ ଏବଂ କଳିଙ୍ଗର ହୃଦଗୌରବକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ, ସେଇଆ ହିଁ ଏଇ 2 ବର୍ଷରେ ଆମେ ଦେଖିବାକୁ ପାଇଛୁ। ଦେଖନ୍ତୁ, ଅନେକ ଲୋକ ଚର୍ଚ୍ଚା କରନ୍ତି କେନ୍ଦ୍ରର ଅବହେଳା କଲେ ସେମାନେ ତାକୁ ଗୋଟେ ହସି ମଜାକ ଭଳିଆ ନେଇଯାଇଛନ୍ତି। ଆଜି ଆପଣଙ୍କୁ ଗୋଟିଏ କଥା କହି ରଖେ, ଫେଡେରାଲ ଷ୍ଟ୍ରକ୍ଚରରେ ବହୁତ ବଡ଼ ଭୂମିକା ଅଛି କେନ୍ଦ୍ରର। କେନ୍ଦ୍ରର ସହଯୋଗର ଆବଶ୍ୟକତାରେ, ସହଭାଗିତାର ଆବଶ୍ୟକତା ରହିଛି ଗୋଟେ ପଛୁଆ ରାଜ୍ୟ ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ପ୍ରଗତି କରିବା ପାଇଁ, ଯେଉଁ ଦିଗରେ କି ବିଗତ କିଛି ବର୍ଷ ହେଲା ଆମକୁ ସେଭଳିଆ ସହଯୋଗ କେନ୍ଦ୍ରରୁ ମିଳିପାରୁନି। ତଥାପି ନିଜର ଅର୍ଥ ମାଧ୍ୟମରେ, ନିଜର ସଂସାଧନ ବଳରେ ଆଜି ଜଳ ସଂସାଧନ ହେଉ, ଜଙ୍ଗଲ ସମ୍ପଦା ହେଉ, ଭୂ ସମ୍ପଦା ହେଉ, ଆମର ହୀରା ନୀଳା ମୋତି ମାଣିକ୍ୟର ରତ୍ନଗର୍ଭା ଓଡ଼ିଶାକୁ ମାଇନିଂରେ ହେଉ, ମିନେରାଲ ରିସୋର୍ସରେ ହେଉ, ଆମେ କିଭଳି ଭାବରେ ନିଜର ବିତ୍ତୀୟ ଯୋଜନାମାନଙ୍କୁ ପରିଚାଳନା କରିପାରିବୁ ଏବଂ ଓଡ଼ିଶାକୁ ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଉନ୍ନତ କରିପାରିବୁ, ସେଇ ଦିଗରେ ପ୍ରୟାସ କରୁଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବର ହୃଦୟ ପାଖକୁ ପହଞ୍ଚି ପାରିଛନ୍ତି। ଆଜି କୌଣସି ଗୋଟେ ଗାଁରେ ଯାଆନ୍ତୁ, ଗୋଟେ ବିଜୁର ସିପାହୀ, ଗୋଟେ ବିଜୁ ଜନତା ଦଳର କର୍ମୀ ନିଶ୍ଚିତ ରୂପରେ ଗରିବର ସମସ୍ୟା ସମାଧାନ ପାଇଁ ସେ ପ୍ରସ୍ତୁତ ହେଇକି ଠିଆ ହେଇଛି। ଯେଉଁଠି କର୍ମୀ ବଳିଷ୍ଠ, ଯେଉଁଠି କର୍ମୀ ହୃଦୟ ରଖିଛି, ନିଶ୍ଚିତ ରୂପରେ ସେଇଥିପାଇଁ ସେ ଦଳ ବଳବାନ। ଆଉ ଆଜି ଆମେ ପୁନଃ ପ୍ରୟାସ କରୁଛୁ। ଚାରି ଚାରି ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମିଳିସାରିଲାଣି। ପଞ୍ଚମ ଥର ବି 2019ରେ ଯେତେବେଳେ ପଦାର୍ପଣ କରିବ ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲାଇବ, କଠିନ ପରିଶ୍ରମରେ ସେ କର୍ମୀଙ୍କର ସହଯୋଗରେ ଆମେ ନିଶ୍ଚିତ ରୂପରେ ଫେର ଏଇ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟ ଜିଣିପାରିବୁ ଏବଂ ପୁଣି ଗୋଟେ ବିଜୟର ଗାଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ରଚନା କରି ଓଡ଼ିଶାର ପ୍ରଗତିକୁ ଆଗେଇ ନେଇପାରିବୁ।